ବାରମ୍ବାର ଦାବି ଓ ଅଭିଯୋଗ ପରେ ବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ଦିଆଯାଉଛି। ବିପଦସଙ୍କୁଳ ଅବସ୍ଥାରେ ସ୍କୁଲରେ ପାଠ ପଢୁଛନ୍ତି କୁନି କୁନି ପିଲା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଟଙ୍ଗାଶୋଳ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ।
ଗୋଟିଏ ଶ୍ରେଣୀଗୃହରେ ଚାଲିଛି 10ଟି ଶ୍ରେଣୀର ପାଠପଢ଼ା, ତାହା ପୁଣି ଭଙ୍ଗା ଦଦରା ଘରେ। ଏ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି ମୋଟ 233 ଜଣ ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ଏଭଳି ଭାବେ ଚାଲିଛି ଶିକ୍ଷାଦାନ। ବର୍ଷା ହେଲେ ବାରଣ୍ଡାରେ ଓଦା ହୋଇ ପାଠ ପଢ଼ିବାକୁ ହୁଏ। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ ଶ୍ରେଣୀଗୃହ ପାଇଁ ବାରମ୍ବାର ଦାବି କରାଯାଉଛି, ହେଲେ ଏଥିପ୍ରତି କାହାରି ନିଘା ନାହିଁ।
ଆମ ସ୍କୁଲରେ ସ୍କୁଲ ଘର ନାହିଁ, ପଢ଼ିବା ପାଇଁ କ୍ଲାସ୍ ରୁମ୍ ବି ନାହିଁ। ଆଉ MDM ଖାଇଲା ବେଳେ ବି ବହୁତ ଅସୁବିଧା ହେଉଛୁ। ଆଉ ଭିଜି ବର୍ଷାରେ ଭିଜି ଭିଜି ଆମେ MDM ବି ଖାଉ। ଦରକାର ପଡ଼ିଲେ ଆମ ବହି ବସ୍ତାନି ବି ଭିଜି ଯାଉଛି। ଆଉ ଘରେ ଆମେ ଗାଳି ବି ଶୁଣୁଛୁ ମା ବାପାଙ୍କ ଠାରୁ। ଆଉ ଟଏଲେଟ୍ ରୁମ୍ ବି ଏଠି ନାହିଁ, ଆଉ ଲାଟ୍ରିନ୍ ରୁମ୍ ବି ନାହିଁ।
ଆମର ଏଠି ବସିବା ପାଇଁ ଜାଗା ନାହିଁ। ଆଉ ବର୍ଷା ହେଲେ, ଏଇନା ତ ବର୍ଷା ହେଉଛି, ବର୍ଷା ପାଣି ପଡ଼ୁଛି, ଘର ବି ଭାଙ୍ଗି ଯାଇଛି, ପାଣି ପଡ଼ୁଛି ସବୁଆଡ଼େ, ବସିପାରୁନି ଭଲସେ। ପାଇଖାନା ନାହିଁ, ଏକ କରିବା ପାଇଁ ବାହାରକୁ ଯାଉଛି, ମିଶିକି ବସା ହେଉଛି, ଅସୁବିଧା ହେଉଛି ପଢ଼ାରେ।
ଶ୍ରେଣୀଗୃହକୁ ନେଇ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ସେ ଏ ସମ୍ପର୍କରେ ଅବଗତ ଥିବା କହିବା ସହ ସର୍ବଶିକ୍ଷା ଅଭିଯାନ ଦ୍ୱାରା ସ୍କୁଲ ଘର ନିର୍ମାଣ ବନ୍ଦ କରାଯାଇଥିବା କହିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକର ତାଲିକା ବ୍ଲକମାନଙ୍କୁ ପ୍ରଦାନ କରାଯାଇ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି।
2018 ମାର୍ଚ୍ଚରେ ମୋର ଏଠି ପୋଷ୍ଟିଂ। ସେଠୁ ଆସିଲା ପାଖରୁ ମୁଁ ଦେଖୁଛି ଯେ ଘର ଭଙ୍ଗା ଅବସ୍ଥାରେ ଅଛି। ଗୋଟେ କୌଣସି ପଦକ୍ଷେପ ନେଲେ ଯେମିତି ଛୁଆମାନେ ବସିକି ଆରାମସେ ପାଠ ପଢ଼ିପାରିବେ ଆଉ MDM ଖାଇଲା ବେଳେ ତାଙ୍କର ଠିକ୍ସେ ଖାଇପାରିବେ। ଯେହେତୁ ବର୍ଷା ହେଉଛି, ପାଚେରୀ ଏକ ତୃତୀୟାଂଶ ଭାଗ ହେଇଛି, ଆଉ ଗୋଟେ ଭାଗ ହେଇନି। ତ ଟଏଲେଟ୍ ଆଉ ଝିଅମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ବି ମଧ୍ୟ ନାହିଁ। ତେଣୁ ଏହାର ପଦକ୍ଷେପ ନେଲେ ସମସ୍ତେ ଖୁସି ହେବେ। ଆଉ
1ରୁ 10 ଛୁଆ ଆସିକି ଆମର ଗୋଟିଏ ହିଁ କ୍ଲାସ୍ ରୁମ୍ରେ ବସୁଛନ୍ତି। ଆମେ 7 ଜଣ ଷ୍ଟାଫ୍ ଅଛୁ। ତ ଗୋଟେ ରୁମ୍ରେ ବସିବା ଫଳରେ ପିଲାଙ୍କୁ ଶିକ୍ଷାଦାନ ଭଲ ଭାବରେ କରିହେଉନାହିଁ। ତ ଅନ୍ୟ ସିଜନରେ ଯଥାକଥା ଆମେ ପିଲାଙ୍କୁ ବାହାରେ ବସେଇକି ମଧ୍ୟ ଶିକ୍ଷାଦାନ କରିପାରୁଛୁ। ତା ସହିତ ସାର୍, MDM ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ବର୍ଷା ହେଇଯାଉଛି, ଛୁଆ ତ ଏମିତି ବି ବାହାରେ ବସିକି ଖାଉଛନ୍ତି, କିନ୍ତୁ ବର୍ଷା ହେଇଗଲେ ସାର୍ ଛୁଆ ବହୁତ ହଇରାଣ ହେଉଛନ୍ତି ସାର୍।
ଆଉ ଇଏ ବିଦ୍ୟାଳୟ ତ ବହୁତ ଅସୁବିଧା ଅଛି, ଯାହାକି ପିଲାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଟା ମାନେ ଘର, ପ୍ରଥମ ହେଉଛି ଘରଟା ନାହିଁ। ଆମେ ବାରମ୍ବାର ମଧ୍ୟ ଦିଦିଙ୍କର ହେଡ଼ ଦିଦି ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ଆମ ତରଫରୁ ମଧ୍ୟ ଆମେ ବିଙ୍କୁ, ଆମେ ଡିଙ୍କୁ ଜଣାଇଥିଲୁ। ଆଉ ଯେମିତି ପ୍ରୋସେସ୍ ଯିବା କଥା ଆମେ ତ ଜଣାଇଛୁ। ତେଣୁ ଆମେ ବି ମନିଟରିଂ ଆସିଲେ ଆମେ ଦେଖୁଛୁ ଯେ ପିଲାମାନେ ବହୁତ ମାନେ ଅସୁବିଧା ପଡ଼ୁଛନ୍ତି ବସିବା ପାଇଁ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।